ନମସ୍କାର, ମୁଇଁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଦେବୀ ଏମ୍ ବ୍ଲଗ୍କେ। ଆଜି ମୁଇଁ ବନଉଛେଁ ଟୋଲ ତରକାରୀ। ତ ଚାଲୁନ୍ ଦେଖମା ରେସିପିଟା। ମୁଇଁ ଇନ ଟୋଲ ନେଇଛେଁ, ଟୋଲକେ ଛାଞ୍ଚି ଦେଇଛେଁ, ଛୋଟ ଛୋଟ କରି କାଟି ଦେଇଛେଁ। ଇନ ମୁଇଁ ଟୋଲକେ ଧୋଇଦେମି ଆଉ ସିଝେଇ ଦେମି। ମୁଇଁ ଗୋଟେ ଜାଗାରେ ପ୍ୟାନ୍ ନେଇଛେଁ, ପ୍ୟାନ୍ଟା ଗରମ ହେଲାନ, ମୁଇଁ ଟୋଲମାନଙ୍କୁ ଦେଇଦେମି। ମୁଇଁ ଇନ ଢାପିଦେମି ଆଉ ଟୋଲକେ 10 ମିନିଟ୍ ଲାଗି ସିଝେଇଦେମି। ଦେଖୁନ୍, ଇନ ଟୋଲଟା ସିଝିଗଲାନ। ମୁଇଁ ଗୋଟେ ଚଟୁଥି ସବୁ ଅଲଗେଇ ଦେମି ଟୋଲମାନଙ୍କୁ। ଚାଲୁନ୍, ଇନ ଟୋଲରେ ମସଲା ଦେବାର୍ ଲାଗି ମସଲାଟା ବନାମା। ମୁଇଁ ଇନ ମସଲାରେ ନେଇଛେଁ ଜିରା 2 ଚାମଚ, ସୋରଷୋ 1.5 ଚାମଚ ନେଇଛେଁ। ଇନ ମୁଇଁ ଲେସୁନ୍ ନେଇଛେଁ। ଏସବୁକେ ମୁଇଁ ପିସେଇ ଦେଇକିରି ତାର ପେଷ୍ଟ ବନେଇଦେମି। ମୁଇଁ ଇନ ଗ୍ୟାସ୍ରେ କଢ଼େଇ ବସେଇ ଦେଇଛେଁ, କଢ଼େଇଟା ଗରମ ହେଲାନ, ମୁଇଁ 3 ଚାମଚ ତେଲ ଦେଇଦେମି। ମୁଇଁ ଇନ ସୋରଷ ତେଲ ନେଇଛେଁ, ଆପଣମାନେ ରିଫାଇନ୍ ତେଲ ଖାଇସନ୍ ବେଲେ ରିଫାଇନ୍ ତେଲ ନେଇପାରିବେ। ତେଲଟା ଗରମ ହେଲାନ, ମୁଇଁ ଯେନ୍ ମସଲାଟା ବନେଇଥିଲି ତାର ପେଷ୍ଟଟା ଦେଇଦେମି ତେଲରେ। ଇନେ ମୁଇଁ ହଳଦୀ ପାଉଡ଼ର 1 ଚାମଚ ଦେଇଦେମି ମସଲାରେ। ମସଲାରେ ମୁଇଁ କାଶ୍ମୀର ମିର୍ଚା ପାଉଡ଼ର 1 ଚାମଚ ଦେଇଦେମି। ମୁଇଁ ଇନ କାଶ୍ମୀର ମିର୍ଚା ପାଉଡ଼ରଟା ଦଉଛେଁ କାଏଁ ଯେ କି ତାର କଲର୍ ବଢ଼ିଆ ଆଏସି। ଇହାଦେ ମୁଇଁ ମସଲାକେ ଭାଜିଦେମି। ଦେଖୁନ୍, ଇନ ମସଲାଟା ତେଲ ଛାଡ଼ି ଆସିଲାନ। ମୁଇଁ ଟମାଟର ଦୁଇଟାକେ ଛୋଟ ଛୋଟ କରି କାଟିକି ରଖିଥିଲି, ମୁଇଁ ଟମାଟରକେ ମସଲାରେ ଦେଇଦେମି। ମସଲାରେ ମୁଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେମି। ମସଲାକେ ମୁଇଁ ଭାଜିଦେମି ଇହାଦେ। ଦେଖୁନ୍ ନ, ଟମାଟରଟା ମସଲା ସାଙ୍ଗେ ମିଶିଗଲାନ। ମୁଇଁ ଇହାଦେ ପାଏନ୍ ଦେଇଦେମି। ମୁଇଁ ଇନ ଟମାଟରଟା ସିଝବା ବୋଲିକରି 2 ମିନିଟ୍ ତକ୍ ଢାପି କରି ସିଝେଇଦେମି। ଦେଖୁନ୍, ମୁଇଁ ଇନ ଢାପି ଦଉଛେଁ, ଟମାଟରଟା ସିଝିଯିବା। 2 ମିନିଟ୍ ପରେ ଚେକ୍ କର୍ମା। 2 ମିନିଟ୍ ହେଲାନ, ଦେଖୁନ୍ ଟମାଟରଟା ସିଝିଛେ କି ନି। ଟମାଟରଟା ସିଝି ଯାଇଛେ। ଇହାଦେ ମୁଇଁ ମସଲାରେ ଯେନ୍ ଟୋଲକେ ସିଝେଇକି ରଖିଥିଲି ଦେଇଦେମି। ମୁଇଁ ଇନ ହ୍ୱାଇଟ୍ ଚନା ଛୋଟ ଛୋଟଟା ସିଝେଇକି ରଖିଥିଲି, ମୁଇଁ ମସଲାରେ ଦେଇଦେମି ଚନାକେ। ମସଲା, ଟୋଲ ଆଉ ଚନା ମିଶି ନେଇ ଯାଇଛି, ମୁଇଁ ହେନ୍ତା ଭାଜିଦେମି।
ମସଲା ସାଙ୍ଗେ ଟୋଲ ଆଉ ଚନା ମିଶିଗଲାନ। ମୁଇଁ ଇହାଦେ ପାଏନ୍ ଦେଇଦେମି। ମୁଇଁ ଇନ ପାଏନ୍ ଦେଇକରି ଢାପିଦେମି 3 ମିନିଟ୍ ଲାଗି ଫୁଟବାର୍ ଲାଗି। ଟୋଲ ତୁନ୍ଟା ଟିକେ ଝୋଲ୍ ଥିଲେ ଭଲ୍ ଲାଗ୍ସି। ଇହାଦେ ମୁଇଁ ଢକନ୍କେ ଅଲଗେଇ କରି ଦେଖ୍ମି ଟୋଲଟା ହେଇଛେ କି ନି ଯେ। ଦେଖୁନ୍, ଇନ ଟୋଲ ତୁନ୍ଟା ହେଇଯାଇଛେ। ମୁଇଁ ଇହାଦେ ଗ୍ୟାସ୍ ବନ୍ଦ କରିଦେମି। ମୁଇଁ ଖାଇବାର୍ ଲାଗି ଗୋଟେ ପ୍ଲେଟ୍ରେ ତରକାରୀଟା ବାଢ଼ିଦେମି। ମୁଇଁ ଇନ କିଛି ଧନିଆ ପତର ନେଇଛେଁ ସଜାବାର୍ ଲାଗି। ଧନିଆ ପତର ଟୋଲ ତରକାରୀରେ ଦେଇଦେମି। ତ ଦେଖୁନ୍, ଇନ ରେଡ଼ି ହେଇଗଲା ଟୋଲ ତରକାରୀ। ତ ଆପଣମାନେ ବି ବନାବେ, ଖାଇବେ ଆଉ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ ଟୋଲ ତରକାରୀ।